ଯାଜପୁର କଳିଙ୍ଗନଗର ବାଉଁଶନଳୀ ଗାଁରେ ଅଘଟଣ। ବାପା ଝିଅଙ୍କ ଉପରେ ଖସିଲା ମାଟି ଅତଡ଼ା। ମାଟି ତଳେ ଚାପି ହୋଇ 8 ବର୍ଷ ଝିଅର ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ମଣ୍ଡି ପଙ୍କା ଗାଁରେ ଅଘଟଣ। ଆମ୍ବ ଟାକୁଆ ଖାଇ ଦୁଇ ମୃତ, ଛଅ ଗୁରୁତର ଆହତ। ଛଅ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଆମ୍ବ ଟାକୁଆ ଯାଉ ଖାଇ ଅଘଟଣ ଘଟିଥିବା ସୂଚନା। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ବିଭିନ୍ନ ସ୍ଥାନରେ ବାଣ ଫୁଟି ଘଟିଛି ଛୋଟବଡ଼ ଦୁର୍ଘଟଣା। କେଉଁଠି ଜୀବନ ଯାଇଛି ତ କେଉଁଠି ହୋଇଛନ୍ତି ଅନେକ ଆହତ। ସମୁଦାୟ 25 ଆହତ ହୋଇଥିବା ବେଳେ ଯାଇଛି ଜଣଙ୍କର ପ୍ରାଣ। ସକାଳୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ସହ କୋହଲା ପାଗ। ପ୍ରବଳ ବର୍ଷା ଯୋଗୁଁ କଟକ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଣି। ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସୂଚନା ଦେଲା ପାଣିପାଗ ବିଭାଗ।